ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ, ଖଟରେ ବୁହାହେଲେ କିଡନୀ ରୋଗୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତାଣ୍ଡବାଇ ପଞ୍ଚାୟତ ଅନ୍ତର୍ଗତ MB 79 ଗ୍ରାମର ନୂଆଗୁଡ଼ାରେ ବାସ କରନ୍ତି ଅନାବୁ ସୁନା। ତାଙ୍କର ତିନି ପୁଅ, ତିନି ବୋହୂ, ପାଞ୍ଚ ଜଣ ନାତି ନାତୁଣୀ ଏବଂ ପତ୍ନୀ ଅବନ୍ତୀ। ଅବନ୍ତୀଙ୍କର ଦୁଇଟି କିଡନୀ ପ୍ରାୟ 5 ମାସରୁ ଅଧିକ ହେଲା ଖରାପ ହୋଇଯାଇଥିବା ଜଣାପଡ଼ିଛି। ଗତ ମାର୍ଚ୍ଚ ମାସରୁ ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ 24 ଥରରୁ ଅଧିକ ଡାଇଲିସିସ୍ ମଧ୍ୟ କରାଯାଇଛି। ତେବେ ଗତକାଲି ତାଙ୍କ ଦେହ ଅଧିକ ଅସୁସ୍ଥ ହେବାରୁ ମାଲକାନଗିରିର ଚିକିତ୍ସାଳୟ ନିଆଯିବାର ଆବଶ୍ୟକତା ହୋଇପଡ଼ିଲା। କିନ୍ତୁ ଗ୍ରାମର ପ୍ରାୟ ଅଧା କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକିଗଲା। କାରଣ ନୂଆଗୁଡ଼ା ଗ୍ରାମ ରାସ୍ତାରେ ରହିଥିବା ଜମି ଚାଷ ହୋଇଥିବାରୁ ଆମ୍ବୁଲାନ୍ସ ପଶିପାରିଲା ନାହିଁ। ଶେଷରେ ଗ୍ରାମବାସୀ ଅବନ୍ତୀଙ୍କୁ ଖଟରେ ଶୁଆଇ ଆମ୍ବୁଲାନ୍ସ ପାଖକୁ ଆଣୁଥିବାର ଦୃଶ୍ୟ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନକୁ ରାସ୍ତା ବିଷୟରେ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଆଖି ଦେଖିଆ କାର୍ଯ୍ୟାନୁଷ୍ଠାନ କରିନଥିବା ନୂଆଗୁଡ଼ା ଗ୍ରାମବାସୀମାନେ ଅଭିଯୋଗ କରନ୍ତି। ତେବେ ଦେଖିବାକୁ ବାକି ରହିଲା, 45 ପରିବାର ବସବାସ କରୁଥିବା ମୋଟ 200 ଲୋକଙ୍କ କଥା ପ୍ରଶାସନ କେତେ ଦିନ ଅଣଦେଖା କରିବ ଓ ଖବର ପ୍ରସାରଣ ପରେ କି ପଦକ୍ଷେପ ନେବ। ବ୍ୟୁରୋ ଚିଫ୍ ସୁମନ୍ତ ଦାସଙ୍କ ରିପୋର୍ଟ, newsoneodia.in।
ମୁଁ ନୂଆଗୁଡ଼ାର ମୁଖ୍ୟ ଜଣେ ଅଟେ ମୁଁ। ଆଉ ଏ ଗାଁକୁ ପ୍ରାୟ 60 ବର୍ଷ ହେଲା ରାସ୍ତା ରହିଛି, କିନ୍ତୁ ବର୍ତ୍ତମାନ ଆମର ଆମ୍ବୁଲାନ୍ସ ଯିବା ପାଇଁ, କୌଣସି ଗାଡ଼ି ଘୋଡ଼ା ଯିବା ପାଇଁ ବିଲକୁଲ ରାସ୍ତା ନାହିଁ। ଏବେ ମଧ୍ୟ ଯେମିତିକା ଅବସ୍ଥାରେ ବର୍ତ୍ତମାନ ଆମର ଜଣେ କିଡ଼ନୀ ପେସେଣ୍ଟ ଯେ ପ୍ରକାର ଅବସ୍ଥାରେ ସେ ପଡ଼ିଛନ୍ତି, ମରିଯିବ ନା ବଞ୍ଚିବ ତାର କୌଣସି ଠିକଣା ନାହିଁ। ଆମ୍ବୁଲାନ୍ସ ମଧ୍ୟ ଯାଇପାରିଲା ନାହିଁ। ଏ ପ୍ରକାର ଚାଷ ଜମି ଚାଷ କରିଦେଇଛନ୍ତି, ଜମି ବାଟେ ଆମର ନିଜ ରାସ୍ତାକୁ ପୁରା ସରକାର ଅବରୋଧ କରିଦେଇଛନ୍ତି। ଆଉ ବର୍ତ୍ତମାନ ସେ ପେସେଣ୍ଟକୁ ସେପଟରେ ଏବେ ପର୍ଯ୍ୟନ୍ତ ପ୍ରାୟ ଗୋଟେ ଅଧା କିଲୋମିଟର ବୋହିକରି ଆଣିକରି ତାପରେ ଆମ୍ବୁଲାନ୍ସର ପକା ଲଗେଇବାକୁ ପଡ଼ିଥିଲା। ଆଉ ଏ ପ୍ରକାର ହେବାକୁ ଯାଉଛି। କିନ୍ତୁ ଆମର ଏ ଗାଁ ଏତେ ଦିନ ପର୍ଯ୍ୟନ୍ତ ରହିଲା ସତ୍ତ୍ୱେ ମଧ୍ୟ ଆମର କୌଣସି ସରକାର ବୁଝୁନାହାନ୍ତି କି ସରକାର ଆସୁଛନ୍ତି, ଦେଖୁଛନ୍ତି, ଦେଇକରି ଚାଲି ଯାଉଛନ୍ତି, କିନ୍ତୁ ଆମର ପାଇଁ ରାସ୍ତା ଗୋଟେ ଖୋଲି ଦେଉନାହାନ୍ତି। ଆମର ନିଜ ରାସ୍ତା ଯାହାକି ସେମାନେ ଅବରୋଧ କରିଦେଇଛନ୍ତି CRPF। ପ୍ରଶାସନକୁ ଜଣାଉଛୁ, କେତେ ଥର ଜଣାଇଲୁଣି, ତା ଠିକ୍ ନାହିଁ। ଦରଖାସ୍ତ ମାନେ ମଧ୍ୟ ସବୁ ଅଛି, ହେଲେ ମଧ୍ୟ ବୁଝୁନାହାନ୍ତି।